କେମିତି ଅଛନ୍ତି ଏଫ୍ଏମ୍ କଲେଜର ଛାତ୍ରୀ? ଭୁବନେଶ୍ୱର ଏମ୍ସରେ ଚାଲିଛି ଦିଲ୍ଲୀ ଷ୍ଟାଣ୍ଡାର୍ଡ ଚିକିତ୍ସା। ଛାତ୍ରୀଙ୍କ ଜୀବନ ପ୍ରତି ରହିଛି ବଡ଼ ବିପଦ। 95% ପୋଡ଼ିଯାଇଛି ଶରୀର। 24ରୁ 48 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱର ଏମ୍ସରେ ସଙ୍କଟାପନ୍ନ ଅବସ୍ଥାରେ ଚାଲିଛି ନିଜ ଦେହରେ ନିଆଁ ଲଗାଇ ଜୀବନ ହାରିବାକୁ ଉଦ୍ୟମ କରିଥିବା ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଚିକିତ୍ସା। ତେବେ ବର୍ତ୍ତମାନ ପୀଡ଼ିତା ଛାତ୍ରୀଙ୍କ ଅବସ୍ଥା କେମିତି ଅଛି, ତାଙ୍କ ଜୀବନ ପ୍ରତି ବିପଦ ଟଳିଲାଣି କି ନାହିଁ, ଏହାକୁ ନେଇ ଭୁବନେଶ୍ୱର ଏମ୍ସ ବର୍ନ ସେଣ୍ଟର ବିଭାଗୀୟ ମୁଖ୍ୟ ଡାକ୍ତର ସଞ୍ଜୟ ଗିରିଙ୍କ ସୂଚନା ଅନୁସାରେ ପୀଡ଼ିତା ଛାତ୍ରୀଙ୍କ ଶରୀରର 90ରୁ 95% ପୋଡ଼ିଯାଇଛି। ନିଆଁ ଲାଗିବା ଯୋଗୁଁ ଶରୀରର ବାହାର ସହିତ ଆଭ୍ୟନ୍ତରୀଣ ବା ଇଣ୍ଟରନାଲ ଆଘାତ ମଧ୍ୟ ହୋଇଛି। ତେଣୁ ଆସନ୍ତା 24ରୁ 48 ଘଣ୍ଟା ଛାତ୍ରୀଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଗତକାଲି ଏମ୍ସରେ ଭର୍ତ୍ତି ହେବାଠାରୁ ଏପର୍ଯ୍ୟନ୍ତ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସେଭଳି କିଛି ସୁଧାର ଆସିନାହିଁ। ପୀଡ଼ିତା ଛାତ୍ରୀଙ୍କୁ ଏବେ ଆଇସିୟୁ ଭେଣ୍ଟିଲେଟର ଭିତରେ ରଖାଯାଇଛି। ଶରୀର ଜଳିଯିବା ଦ୍ୱାରା ପୀଡ଼ିତାଙ୍କର କିଡନୀ ମଧ୍ୟ ପ୍ରଭାବିତ ହୋଇଛି। ତାଙ୍କୁ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଚିକିତ୍ସା କରୁଛନ୍ତି। ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାର ତଦାରଖ ପାଇଁ ଏମ୍ସ ତରଫରୁ 8 ଜଣିଆ ବିଶେଷଜ୍ଞ କମିଟି ଗଠନ ହୋଇଛି। ଏହି କମିଟି ପୀଡ଼ିତାଙ୍କର ଚିକିତ୍ସା ତଦାରଖ କରୁଛନ୍ତି। କମିଟିରେ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ରହିଛନ୍ତି। ଏହା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଗାମୀ 24 ଘଣ୍ଟା ଭିତରେ ଛାତ୍ରୀଙ୍କ ଅବସ୍ଥା କିପରି ରହୁଛି, ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି କି ନାହିଁ, ତା ଉପରେ ଅନେକ କିଛି ନିର୍ଭର କରୁଛି। ଏସବୁ ଭିତରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଏମ୍ସ ଯାଇ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଥିଲେ। ଏମ୍ସର ନିର୍ଦ୍ଦେଶକ ଏବଂ ଛାତ୍ରୀଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ପୀଡ଼ିତା ଛାତ୍ରୀଙ୍କୁ ଏଠି ଦିଲ୍ଲୀ ଏମ୍ସ ଭଳି ଷ୍ଟାଣ୍ଡାର୍ଡର ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯାଉଛି ଏବଂ ଆଗକୁ ଯଦି ଛାତ୍ରୀଙ୍କ ଅବସ୍ଥାରେ ସୁଧାର ଆସେ ଆଉ ଆବଶ୍ୟକ ପଡ଼େ, ତେବେ ଏୟାରଲିଫ୍ଟ କରି ତାଙ୍କୁ ଦିଲ୍ଲୀ ମଧ୍ୟ ନିଆଯାଇପାରେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ କିଛି ବିଧାୟକ ମଧ୍ୟ ଏମ୍ସ ଯାଇ ଛାତ୍ରୀଙ୍କ ଅବସ୍ଥା ପଚାରି ବୁଝିଛନ୍ତି। ସେପଟେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଜୀବନ ହାରିବା ଉଦ୍ୟମ ଘଟଣାରେ ଏନ୍ସିଡବ୍ଲ୍ୟୁ ବା ଜାତୀୟ ମହିଳା କମିଶନ ନିଜ ଆଡୁ ହସ୍ତକ୍ଷେପ କରିଛନ୍ତି। 3 ଦିନ ଭିତରେ ଏ ଘଟଣାକୁ ନେଇ ରିପୋର୍ଟ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ସିଡବ୍ଲ୍ୟୁ। ଏହି ଘଟଣାକୁ ନିନ୍ଦା କରିବା ସହ ପୀଡ଼ିତାଙ୍କୁ ସବୁ ପ୍ରକାର ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ସିଡବ୍ଲ୍ୟୁ ଅଧ୍ୟକ୍ଷା। ଏହା ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।